ତୁ ଯେତେ ଚେଷ୍ଟା କଲେ ବି ଏ ପୋଲିସ କି ଫାଙ୍କି ଦେଇ ପାରିବୁନି।
ରେ ଭାଇ ମନ ମିଛେ କାଇଁ ହେଉଛୁ କନ କନ, ଛନ ଛନ ହେଲେ ମନ ଯିବ ତ ଜୀବନ। ମନ ଭାଇ ମନ ମିଛେ କାଇଁ ହେଉଛୁ କନ କନ। ଏଇଠି ପୋଲିସ ବାବୁ କାହା ବଙ୍ଗଳାରେ ଛିଡା ହୋଇ କାହାକୁ ନାଲି ଆଖି ଦେଖଉଛନ୍ତି, କିଛି ବୁଝିଛ ତ? ବିହାରୀ ଚାହିଁଲେ ଖୋଲିଦବ ତମର ବର୍ଦ୍ଦି, ହୋଇଯିବ ଫୁଲ ସଦି। ମୋ କଥା ମାନ, ଆସ ବାଟକୁ ଆସ।
ହଁ, ମତେ ଧମକଉଛୁ ନା ଲାଞ୍ଚ ଦେଇ କ୍ୟାପଚର କରିବାକୁ ଚାହୁଁଛୁ? ଶୁଣ, ଏ ଇନ୍ସପେକ୍ଟର ମଳୟ ଲାଞ୍ଚୁଆ ଅଫିସର ନୁହେଁ କି କାହା ଧମକରେ ଡରିଯିବା ଲୋକ ନୁହେଁ।
ନା ନା ରେ ବାପା, ଇଆଳି ପୁଅ ଖାକି ଖଣ୍ଡେ ପିନ୍ଧିଛୁ ବୋଲି ଶଳା ଇନ୍ଦ ଚନ୍ଦ ମାନିବୁନି ଆଉ।
ଭାଷା ସଂଯତ କରି କଥାବାର୍ତ୍ତା କର କହୁଛି। କଣ ଦେଖୁଛେ ପୋଲିସର ଲାଠିକୁ?
ଦେଖା ନା ରେ ବାପା,
ମାରି ମାରି ତୋ ଅଣ୍ଟା ବେଣ୍ଡ କରିଦେବି।
ଜମା ମତେ ଦେଖା ନା। ଦେଖି ଦେଖି 70 ବର୍ଷ ହେଲାଣି, ମତେ ଆଉ ଦେଖା ନା। ଆରେ ଏଥିପାଇଁ ଶାସ୍ତ୍ର କହେ ମରଣ କାଳକୁ ବିପଦ ବୁଦ୍ଧି। ଶଳାଟି ଦେଖୁନ, ବାଘ ଗୁମ୍ଫାରେ ବସି ବାଘ ସହ ଲଢିବାକୁ ଆସିଛି। ମରିଯିବୁ ରେ ହାରାମଜାଦା, ମରିଯିବୁ, ଜୀବନ ନେଇକି ପଳା।
You rascal! A police inspector!
ଶଳା, ତୋର ତ ସାହସ କିଛି କମ ନୁହଁ ରେ। ବିହାରୀ ବଙ୍ଗଳାରେ ବସି ପୁଣି ତା ଲୋକ ଉପରକୁ ହାତ ଉଠଉଛୁ।
ତୁ କିଏ?
ଶଙ୍କରା, ଶଳା କରିଦବ ଫୁଲ ବକରା। ପଳେଇ ଯା ଇନ୍ସପେକ୍ଟର, ଭଲ ଦଶା ଆଜି, ପଳେଇ ଯା। ତା ନହେଲେ ତୋ ବର୍ଦ୍ଦିକୁ ପିସ୍ ପିସ୍ କରି ଶଳା କାଛିଆ କରି ପିନ୍ଧିବୁ।
ଆଚ୍ଛା, ତାହେଲେ ସବୁ ବାହୁବଳି ଏଇଠି। ପ୍ରଥମେ ତମ ଦିଟାଙ୍କ କଥା ବୁଝି ସାରେ, ତାପରେ ସେ ବିହାରୀ କଥା।
हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। जय हो रास बिहारी बिहारी।
ବସ୍, ଗୋଟେ ପୋଲିସ ଇନ୍ସପେକ୍ଟର ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି, ଆଉ ଆପଣ ଯଦି ଅର୍ଡର ଦେବେ, ଶଳା ମୁସାର ମୁସାଫିର କହି ଏଇଟାକୁ ପିସ୍ ପିସ୍ କରି ବାଘ ମୁହଁରେ ପକେଇଦେବେ।
ଜୟ ହୋ ରାସ ବିହାରୀ। ଆରେ ବବୁଆ, ଏ ବିହାରୀ दूध ବିକୁଛି, दूध ବିକି जितना ପଇସା କମାଉଛି, ଏ ଗରିବ ଗୁରୁବା ଲୋକଙ୍କ ମୁହଁରେ ଆହାର ଯୋଗାଉଛି। ତୁଇ ମତେ ଆରେଷ୍ଟ କରିବୁ କାହିଁକି?
କ୍ଷୀର ବେପାର ନାଁରେ ଡ୍ରଗ୍ସ କାରବାର କରୁଛୁ, ଗରିବ ଝିଅକୁ ଟେକି ଆଣି କଲିକତା ସୁନାଗାଛିରେ ବିକି ଦଉଛୁ।
ଏ ନାଇଁ ରେ ବବୁଆ, ଏଇ ସବୁ ମୁଁ କରୁଛି, ତାର କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ମୁଁ ନିଜେ।
ଯଦି ପ୍ରମାଣ ଅଛି ତାହେଲେ ତତେ ଏଇଠି ଦବାକୁ ପଡିବ।
ହଁ, ପ୍ରମାଣ ମୁଁ ମୋ ସାଥିରେ ନେଇ ଆସିଛି, ଆଉ ପ୍ରମାଣ ସହ ତୁମମାନଙ୍କୁ ଆରେଷ୍ଟ କରିବି। ମୌସୁମୀ, ମୌସୁମୀ!
ଏ ହୋ ରାସ ବିହାରୀ, ତୁ ସାଲା ସଚ୍ଚା ଆଦମୀ ଅଛୁ ରେ। ପ୍ରମାଣ ନେଇ ଆସିଛୁ, ହ୍ୟାଣ୍ଡକଫ ବି ଆଣିଛୁ, ହେଲେ ତୁ ଜାଣିନୁ हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। ଜୟ ହୋ ରାସ ବିହାରୀ। ଏ ବବୁଆ, ମୁଁ ବଡ଼ ଖତରା ଆଦମୀ ଅଛି। ଆରେ ତୋରି ପରି ଇନ୍ସପେକ୍ଟର ଯାओ ପଣ୍ଡିତେ।
ଆଜ୍ଞା।
खड़ा खड़ा क्या देख रहे हो? जाओ, आटा आटा ले आओ। ଅତିଥି ଦେବୋ ଭବ। ଅତିଥି ଚର୍ଚ୍ଚା କର ରେ, ଅତିଥି ଚର୍ଚ୍ଚା।
ଆଜ୍ଞା, ଏତିକି ବୁଝେଇଲେଣି ଆଜ୍ଞା। ସେ ଶଳାଟି କଣ ବୁଝିବାର ଅଛି? ଜମାରୁ ବୁଝୁନି। ଓ ହଉ, ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଲେ ବି ଚଳିବ। ସାରେ ଗଲି, ଏବେ ଠନ ଠନ ଗଲି, ଠନ ଠନ ନେଇକି ଆଇଲି।
मेरा संग दोस्ती कर ଇନ୍ସପେକ୍ଟର, ବିନ୍ଦାସରେ ବଞ୍ଚି ଚଲା, ପ୍ରମୋସନ ପରେ ପ୍ରମୋସନ ପାଇ।
ନା, ମୁଁ ତମମାନଙ୍କ ସହ ସାଲିସ କରିପାରିବିନି।
ଇନ୍ସପେକ୍ଟର, ପିଚ ରାସ୍ତାରେ ତୋ ସ୍ତ୍ରୀର ଇଜ୍ଜତ ଯିବ। ସ୍କୁଲରୁ ତ ପିଲା ଫେରିବା ସମୟରେ ସେମାନଙ୍କୁ ବମ୍ବିଂ କରି ଉଡେଇ ଦିଆଯିବ। ସହିପାରିବୁ ଇନ୍ସପେକ୍ଟର? ଏସବୁ ଦେଖି ତୁ ସହିପାରିବୁ?
हम बिहारी दूध व्यापारी, बिहार में छह छह बच्चा, अरे फिर भी हम बाल ब्रह्मचारी। ମୁଁ ବଡ଼ ଖତରା ଆଦମୀ ଅଛି ରେ ଇନ୍ସପେକ୍ଟର। ଆରେ ମୋ ସହିତ ଯିଏ ଦୋସ୍ତି କରେ, ମୁଁ ତାକୁ ରାଜା ବନେଇ ଦିଏ। ଆରେ ଆଉ ଯିଏ ଦୁଶ୍ମନୀ କରେ, ତାକୁ ତଡ଼ପାଇ ତଡ଼ପାଇ ମାଟିରେ ମିଶେଇ। କଥା ମାନ ପୁଲିସ ବବୁଆ, ହାତ ମିଶା ଦେ, ନହେଲେ ସାରା ଶଙ୍କରା କହିଲା ପରି ମାଇକିନାର ବି ଇଜ୍ଜତ ଯିବ। ତୋରି ଆଖି ସାମ୍ନାରେ ବଚା ଗୁଡ଼ା ଛଟପଟ ହେଇ ମରିଯିବ।
ନାଇଁ ବିହାରୀ, ନାଇଁ। ମୋ ସ୍ତ୍ରୀ ମୋ ଜୀବନ, ମୋ ପିଲାମାନେ ମୋ ଛାତିର କଲିଜା। ତମେ ସେମାନଙ୍କର କିଛି କରିପାରିବନି।
ଏ ଶଳା ଇତନା ନଖରା ଦେଖାଉଥିଲା। ଏଇ ତ ଆଚ୍ଛା ଆଦମୀ ଅଛି ରେ ଶଙ୍କରା। ଆରେ ଏଇ ଆମ ସାଙ୍ଗେ ଦୋସ୍ତି କରିବ। ଆରେ ଆ ଦୋସ୍ତ, ଗଲେ ଲାଗି ଯା। ଏ ମୁଇଁ ଚୋର, ତୁଇ ପୋଲିସ, ଖେଲା হবে, ଖେଲା হবে, ଖେଲା হবে।
ଆସିଗଲା, ଆସିଗଲା, ଆଟାଜି ଭିତରେ ମଉନା ଖେଳୁଅଛି, ଖେଳୁଅଛି, ଆରେ ବାପା ଖେଳୁଅଛି, ଖେଳୁଅଛି ଯେ କିତି କିତିରେ ବାପା। ଇନ୍ସପେକ୍ଟର ପକଡ଼େ।
पकड़ इंस्पेक्टर।
ତୋର ଛାତି।
ये मेरा तरफ से पहला तोहफा।
ସାର୍, ମତେ ଡାକିଲେ?
ହଁ, ଡାକିଲି। ତୋ ବିଚାରଟା ଥାନାରେ ହବନି, ତୋ ବିଚାରଟା କରିବ ଏଇ ବିହାରୀ।
बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। हरामजादी, ତୁ ମୋ ନାଁରେ ପୁଲିସ କମ୍ପ୍ଲେନ ଦେଇଛୁ। ଆଜ ଏଠି ତେରା ସାଥ ଖେଲା হবে, ଖେଲା হবে।
ଆପଣ ଏ ବୟସରେ ଯୋଉ ଖେଳ କରୁଛନ୍ତି, କିଏ ବା ସମ୍ଭାଳିବ କହିଲ? ଆପଣ ଏଥର ଖେଳ କରନ୍ତୁ, ମୁଁ ଯାଉଛି ଆମ ଏ ଦୟା ନଈ କୂଳରେ କାଠେଇକି ପଡ଼ିକି ଘରକୁ ପଳେଇବି ଆଉ।
ଏଇଠି।
ତା ଦେହରେ ଏମିତି ଦାଗ ଲଗାଇବେ ଏମିତି ଶଳା ସାରା ଜୀବନ ମନେ ରଖିବ।
ଆପଣ ମତେ
ବଳାତ୍କାର କରିବି। ହେଲେ ତୋ ସହିତ ଟିକେ ଡୁଡୁ ଡୁଡୁ ଖେଳି। ସତରେ ଟୋକି, ତୁ ମୋ ନାଁରେ ପୁଲିସ କମ୍ପ୍ଲେନ କରିବୁ। ଆଜି ମୁଁ ତୋ ଦେହରେ ଏମିତି ଦାଗ ଲଗେଇ ଦେବି ଯେ ତୁ ଜିନ୍ଦଗି ଭର ୟାଦ ରଖିବୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्मचारी। जय हो रास बिहारी।
ଆରେ କଣ ହଉଛି ଏଠି? ଗୋଟେ ଦୁର୍ବଳ ନାରୀ ଉପରେ ପୁରୁଷତ୍ୱ ଜାହିର କରିବାକୁ ତତେ ଟିକେ ଖରାପ ଲାଗୁନି?
କିଏ ବେ ଶାଲା ତୁ? ତୁ କଣ ଗାନ୍ଧୀ ବୁଢ଼ାର ସାନ ନାତି?
ଆରେ ନା, ମୁଁ ସେଇ ସ୍ୱାଧୀନ ଦେଶର ଯୁବକ ଯିଏ ନାରୀର ସ୍ୱାଧୀନତାକୁ ମଧ୍ୟ ସମ୍ମାନ ଦିଏ।
ହେଲେ ତୁ ଏଠି କାହିଁକି?
ମତେ ଶଙ୍କରା ଭାଇ କହିଥିଲା ଏଠି କୁଆଡେ ଗୋଟେ ଭଲ ଚାକିରି ମିଳିବ, ଭଲ ଦି ପଇସା ରୋଜଗାର କରିବି, ମଦ ପିଇବାରେ ମୋର କୌଣସି ଅସୁବିଧା ରହିବନି। ହେଲେ ଏଠି ଦେଖୁଛି ଏ ସମାଜର ଲୋକମାନେ ମୁଁ ମଦୁଆ ବୋଲି ମତେ ଘୃଣା କରୁଛନ୍ତି, ଘୃଣା। ଏଠି ରହିଲେ ମୁଁ ଭଡୁଆ ହୋଇଯିବି, ଭଡୁଆ। ବାପର ହୋଇଥାଇପାରେ ଗୋଟେ ଅବୋଧ ପୁଅ, ଏଇଟା ମଧ୍ୟ ସତ, କିନ୍ତୁ ମୋ ଆଖି ସାମ୍ନାରେ ଗୋଟେ ନାରୀର ଦର୍ଶନ ଦେଖି ମୁଁ କଦାପି ଚୁପ୍ ରହିପାରିବିନି। ଆବଶ୍ୟକ ପଡ଼ିଲେ ଏ ହାତ ବି ଉଠି ଯାଇପାରେ।
ତୁ ଶଳାଟି ସଚ୍ଚା ଆଦମୀ ଅଛୁ ରେ। ଆରେ ତୋରି ପରି ଲଡ଼କା ମାନେ ମୋ ଧନ୍ଦା ପାଇଁ ଦରକାର। ଆରେ ମୌସୁମୀ ତାତି ନା ଟୋକି ଉପରେ ନଜର ପଡ଼ିଲା, ଆରେ ସେଇଥିପାଇଁ ମାଡ଼ି ବସି। ହେଲେ ମୁଁ ସେମିତିକା ଲୋକ ଜମାରୁ ନୁହେଁ ରେ। ସବୁ ନାରୀଙ୍କୁ ଭଉଣୀ ଝିଅର ସମ୍ମାନ ଦବା ମୋର ପରମ କର୍ତ୍ତବ୍ୟ ରେ ବବୁଆ। ଫିକର ମତ କର, ତୁ ୟା ପର ଚାକିରି କରିବୁ, ସାଲା ଭଲ ଦରମା ବି ପାଇବୁ। ମଦ କଣ ବେ, ଗୋଟେ ବାର ଖରିଦ କରିନେବୁ, ଦିନ ରାତି ମଦ ପିଇବୁ, ବିନ୍ଦାସ ଲାଇଫ ବଞ୍ଚିବୁ। ଆରେ ଆ ବାବୁଆ, ଶଙ୍କର, ଜୟ ହୋ ରାସ ବିହାରୀ।